ଉପରୁ ଆଦେଶ, ଯେମିତି ହଉ ଆଜି ନୂଆ ଟ୍ରେନିଂ ସେଣ୍ଟର ମୋତେ ରିପୋର୍ଟିଂ କରିବାକୁ ପଡ଼ିବ। ସେଥିପାଇଁ ସୂର୍ଯ୍ୟ ଉଦୟ ନ ହେଉଣୁ ମୁଁ ଅନ୍ଧାରିଆ ବେଳେ ବାହାରିଗଲି। ଆସିକି ପହଞ୍ଚିଗଲି ରସୁଲଗଡ଼ ବସ୍ ଷ୍ଟପେଜରେ। ସେଠି କିଛି ସମୟ ୱେଟ୍ କଲା ପରେ ବସ୍ ଆସିବ। ବସ୍ରେ ଆଜି ଯିବା ଆମର ନ୍ୟୁ ଟ୍ରେନିଂ ସେଣ୍ଟର FSB। ମନ୍ଥର ଗତିରେ ବସ୍ଟି ଆସି ଲାଗିଲା। ବହୁତ ଭିଡ଼, ଚଢ଼ିବା ପ୍ରବଳ କଷ୍ଟ। ସମସ୍ତେ ଓହ୍ଲେଇଲେ, ତଥାପି କିଏ କୁଆଡ଼େ କେଜାଣି ଜାଗା ଗୁଡ଼ା ଗଲା। ପହଞ୍ଚିଲି ଯେ ବହୁତ ଷ୍ଟ୍ରଗଲ୍ କରିକି। ଏଇ ଦେଖନ୍ତୁ, ମାନେ ପାଦ ପକାଇବାକୁ ଜାଗା ନାହିଁ। ଟିକେଟ୍ ପଛରେ କାଟିବା, ଟିକେ ଛିଡ଼ା ହେଇଯାଏ। ରଥଯାତ୍ରାରେ ବି ଏମିତି ଭିଡ଼ ହେଉନଥିବ। ହଁ, ଧରି ପକାଏ, ନହେଲେ କାଚି ହେଇକି ପଡ଼ିବି। ନଦୀରେ ନଦୀଏ ପାଣି ଏ ଶୁଖି ଯାଇଛି। ଏ ଚିରସ୍ରୋତା ନଦୀ ନୁହଁ ଆଜ୍ଞା, ଶୁଖିଲା ନଦୀ। ଏଇ ତ ଆଉ ପାହାଳ ରସଗୋଲା। ଭାଇ, ଗୋଟେ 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 ପିସ୍ ଦିଅ ଭାଇ। ଭାଇ, ଗୋଟେ ପିସ୍। ଭାଇ ତ ନ ଶୁଣିଲେ ଗଲା ଆଉ। ଏହେ, ବସ୍ଟା ଛାଡ଼ିଦେଲା, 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 ଦେଲେନି। ଇଏ ବୋଧେ ଜଗନ୍ନାଥ ମନ୍ଦିର। ଏଇଠୁ ପ୍ରଣାମ ପ୍ରଭୁ। ହେ ପ୍ରଭୁ, ଏଇଟା ହେଉଛି ହସ୍ପିଟାଲ ବୋଧେ। ଏହେ, ତତେ ଦୂର ଦ୍ୱାରା କେବେ ଏଠି ମୋର ପାଦ ନ ପଡ଼ୁ ପ୍ରଭୁ, ଆଶୀର୍ବାଦ କର। ଏପର୍ଯ୍ୟନ୍ତ ମନ୍ଥର ଗତିରେ ଚାଲୁଥିବା ବସ୍ଟି 4 ନମ୍ବର ଗିୟରରେ ପ୍ରବଳ ବେଗରେ ଚାଲିଲା। ଏଇ ତ ମହାନଦୀ କ୍ରସ୍ କଲେ ଆମ ଷ୍ଟପେଜ ଆସିକି ପହଞ୍ଚିଯିବ। ଓ ଯାଦୁ, କହୁ କହୁ ପହଞ୍ଚିଗଲି। ଏଇଠୁ ଓହ୍ଲେଇକି କୁଆଡ଼େ ଯିବି, କୁଆଡ଼େ ଯିବି, ବାଟ ଖୋଜିଗଲି। କିଛି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ନେଇ ମୁଁ ଆସି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ଏଇ ତ ଫଳକ ଦେଖାଗଲାଣି, ଏଇଠି ବୋଧେ ପାଖର କେଉଁଠି ଅଛି। ଯାଉ, ଫାଇନାଲି ପହଞ୍ଚିଗଲି। ଏଇଟା ବୋଧେ ଆମର ଇନଷ୍ଟିଚ୍ୟୁଟ୍। କାହିଁ ପିଲା ତ କେହି ଦେଖାଉନାହାନ୍ତି। ଦେଖେ, ଖୋଜେ। ମୋତେ ଲାଗୁଛି ମୁଁ ଟିକେ ଆଗୁଆ ପଳେଇଯାଇଛି। କାହିଁ ଦେଖୁନ, ପୁରା ଫାଙ୍କା, ଯେମିତି କେହି ନାହାନ୍ତି। ଯାଉ, ଯେଉଁ ସାର୍ଙ୍କୁ ଖୋଜୁଥିଲି ଫାଇନାଲି ତାଙ୍କର ଦେଖା ହେଇଗଲା। ମୋର ସବୁ କାଗଜପତ୍ର କାମ ସାରି ତାଙ୍କ କତିରୁ ଯାହା ଯାହା ଡକ୍ୟୁମେଣ୍ଟ ଦରକାର ତାର ଗୋଟେ ଲିଷ୍ଟ ବନେଇକି ନେଲି, କାରଣ ଯେମିତି କାଗଜପତ୍ରରେ କିଛି ଭୁଲ ନ ହୁଏ। ଯେମିତି ଆଜିଠୁ ମୋର ଏଠି ପ୍ରେଜେଣ୍ଟ କାଉଣ୍ଟ ହେବ, ସେଥିପାଇଁ ମୁଁ ଆସି ରୁମ୍ରେ ବସିଗଲି। ପ୍ରଥମ କ୍ଲାସ୍ ଭାରି ଡର ଲାଗୁଥାଏ, ଲୁଚି ଲୁଚି ଟିକେ ଭିଡ଼ିଓ କଲି। ସବୁ କ୍ଲାସ୍ ଆଟେଣ୍ଡ କଲା ପରେ ଭାରି ଜୋର ଥକା ହେଇଯାଇଥିଲା, ପୁରା ଭୋକିଲା, ପେଟରେ ଦାନା ଟିକେ ଆଜି ପଡ଼ିନି। ଗୋଟେ ପରେ ଗୋଟେ କ୍ଲାସ୍ ଚାଲିଥାଏ, ମୋର ଏନର୍ଜି ଧୀରେ ଧୀରେ ଡାଉନ୍ ହେଉଥାଏ। ଯାଉ, ଏ ମ୍ୟାମ୍ଙ୍କ କ୍ଲାସ୍ ସବୁଠୁ ବଢ଼ିଆ ଲାଗିଲା। ଶେଷରେ କ୍ଲାସ୍ ସରିବ, ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ। କ୍ଲାସ୍ ସରିଗଲା ପରେ ଆମେ ଛୁଟି ନେଇ ସନ୍ଧ୍ୟା ବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଯିବା। ତ ଦେଖନ୍ତୁ, ଆସିକି ପହଞ୍ଚିଗଲି। ଗରମା ଗରମ। ମୁଁ ତ ମୋର ଖାଇବାରେ ଲାଗିଲି। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।